ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଆଉ ମ୍ୟାଡ଼ାମକୁ ଆପଣମାନେ ୟୁନିଫର୍ମରେ ଦେଖିକି ଜାଣିପାରିଲେଣି କି ଆମେ ଆସିଛୁ ଡ୍ୟୁଟିରେ। ଭାଇ ସାହେବ, ଦେଢ଼ ଘଣ୍ଟା ହେଲାଣି ଚାଲିଛି। ଆପଣମାନେ ଦେଖିପାରୁଥିବେ ମୋର ପୁରା ହାଲତ, ପୁରା ଝାଳରେ ପୁରା ଅବସ୍ଥା ହିଁ ଖରାପ ହେଇଗଲାଣି ୟାର। ବହୁତ ହି ଜ୍ୟାଦା ଟଫ୍ ଲାଗୁଥିଲା, ବାକି କମ୍ପ୍ଲିଟ୍ କରିବାର ଥିଲା ଯେହେତୁ ଆମର କମ୍ପିଂ ଥିଲା।
ଭାଇ ସାହାବ, ମିନ୍ସ ଆଜି 7ଟାରୁ ପୁରା ରାଇଟ୍ 11ଟା ହେଇଗଲାଣି, ଆସିକି ରୁମ୍ରେ ଜଷ୍ଟ ଏବେ ପହଞ୍ଚିଲି। ମାନେ ଆଜି ଏତେ ଥକାନ ମେହସୁସ ହେଉଛି, ମିନ୍ସ ଆଜି ମାନେ ଖରା ଜମା ନାହିଁ, ଠିକ୍ ଅଛି, ଆଉ ଏତେ ଗରମ ଲାଗୁଛି, ଆଉ ମୁଁ ପୁରା ଏକଦମ ସେ ଝାଳରେ ଯେମିତି ଗାଧେଇଥିଲି, ପଛ ପିଠି ପୁରା ଏକଦମ ସେ ଓଦା। କ'ଣ ପାଇଁ କେଜାଣି, ମାନେ ମୋ ତଣ୍ଟି ଶୁଖିଗଲାଣି। ଆକ୍ଚୁଆଲି ପାଣି ପିଇନି, ମୁଁ ଆସିଲି ତ ସିଧା ବସିଗଲି। ଓକେ, କିନ୍ତୁ ସାଙ୍ଗରେ ଆସିଲା ବେଳେ ଗୋଟେ ମୋ ପାଇଁ ଆସିଥିଲା, ମୋ ପାଇଁ ଆସିନଥିଲା, ନାଇଁ, ମୁଁ ଅର୍ଡ଼ର କରିଥିଲି। ଏଇଟା କ'ଣ ଆପଣ ଅଲରେଡ଼ି ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି, ମେ ବି ଆପଣ ଜଷ୍ଟ ଗେସ୍ କରନ୍ତୁ, ଯଦି ଗେସ୍ କରିପାରୁଛନ୍ତି ଦେନ୍ ଓକେ, ବଟ୍ ମୁଁ ସେଇଟା ଆଉ ଥରେ ଅର୍ଡ଼ର କରିଛି, କାରଣ ସେଇଟା ମୁଁ ମୋ ବାପାଙ୍କୁ ଦେଇଦେଇଥିଲି। ଠିକ୍ ଅଛି, ପ୍ୟାକେଜିଂ ତାର ପୁରା ଏକଦମ ମସ୍ତ, ପୁରା କ୍ୟୁଟ୍ ସାର୍। ଏଇଟା 250 ଗ୍ରାମର ଅଛି, ଯେଉଁଟାକି ଆପଣମାନେ ଦେଖିକି ଗେସ୍ କରିପାରୁଛନ୍ତି କି ନା ଚିଆ ସିଡ୍ ୟାର। ଏଇଟା ସମସ୍ତେ କହୁଛନ୍ତି ଏଇଟାକୁ ଖାଇଲେ ୱେଟ୍ ଲସ୍ ହେବ, ତ ଏଇଟା ୱେଟ୍ ଲସ୍ ହେଉଛି ନା ନାହିଁ ବାକି ମୁଁ ଜାଣିନି, ବାକି ସେଥିପାଇଁ ମୁଁ ନେଇକି ଆସିଛି, ଠିକ୍ ଅଛି। କି ଜାଣି ପ୍ରିଭିୟସ୍ ଡବାଟା ମୋତେ ୟାଠାରୁ ଟିକେ ବଡ଼ ଦେଖାହେଉଥିଲା, ବଟ୍ କହି ନା ଏତିକି ସାରିବା ପାଇଁ ମୋତେ ବର୍ଷ ଲାଗୁଛି କି କ'ଣ, ଦେଖନ୍ତୁ। ଓକେ, ଟାଟା, ମୁଁ ଚାଲିଲି ଫଟାଫଟ ଟିକେ ରେଷ୍ଟ ନେଇକି ପାଣି ପିଇବି, ତାପରେ ଯାଇକି ଯାହା କରିବା କଥା କରିବି।
ଫ୍ରେଣ୍ଡସ୍, ନେକ୍ସଟ ଡେ ମର୍ଣ୍ଣିଂ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଯିବି ଡ୍ୟୁଟି। ଆକ୍ଚୁଆଲି ଡ୍ୟୁଟି ତ ଯିବି, ମୁଁ ଖୁସି ଅଛି, କିନ୍ତୁ ମାନେ ଏକ୍ସଟ୍ରା ଆଜି ଖୁସି ଅଛି। ଆପଣମାନେ ମୋ ଫେସ୍ରୁ ମେ ବି ନୋଟିସ୍ କରିପାରୁଥିବେ। ତାର ରିଜନ୍ ହେଉଛି ଆଜି ମୋ ବାପା ଆସୁଛନ୍ତି, ଠିକ୍ ଅଛି। ବାପା ତ ବେଶୀ ସମୟ ରହିବେନି, ବାକି ଯେତିକି ସମୟ ରହିବେ ତା ପାଇଁ ମୁଁ ପୁରା ଫୁଲ୍ ମାନେ ଏକ୍ସାଇଟେଡ଼୍ ଥାଏ ବାପା ଆସୁଛନ୍ତି ବୋଲି, ଠିକ୍ ଅଛି। କାରଣ ମୁଁ ବହୁତ ଦିନ ପରେ ଆମ ଘର ଲୋକ କାହାକୁ ଦେଖିବି, ଠିକ୍ ଅଛି। ମୁଁ ବହୁତ ଦିନ ହେଲାଣି ଘରକୁ ଯାଇନି, ଯେମିତି ଫେବୃଆରୀ ମାସରେ ଯାଇଥିଲି, ତ ସେମିତି ଆଉ ଫେବୃଆରୀ ମାସରେ ଯାଇଥିଲି ଟି, ଓ ସରି, ମାର୍ଚ୍ଚ ମାସରେ ଯାଇଥିଲି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଯାଇଥିଲି, ଠିକ୍ ଅଛି। ଓକେ, ତ ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼୍ ଅଛି। ବଟ୍ ତା ପୂର୍ବରୁ ସେଇ ଏକ୍ସାଇଟମେଣ୍ଟକୁ ଆହୁରି ମାନେ ଚାର ଚାନ୍ଦ ଲଗାଇବା ପାଇଁ ଆଉ ଗୋଟେ ଜିନିଷ ହେଲା, ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଉଛି, ଜଷ୍ଟ ୱେଟ୍। ମୋର ଯିଏ ନେବର ଅଛନ୍ତି, ଯିଏ ମୋତେ ପ୍ରିଭିୟସ୍ ଡେରେ ଦେଇଥିଲେ ଯାହା ବି ଜିନିଷ, ତ ଏବେ ସେ ମୋତେ ସାଙ୍ଗେ ସାଙ୍ଗେ ଆଣିକି ଦେଇକି ଯାଇଛନ୍ତି। ଦେଖିପାରୁଥିବେ ପରଟା ଆଉ ତା ସହିତ ଯେଉଁଟା ଅଛି ତାକୁ କ'ଣ କହିଲେ ଚଟନି। ମୁଁ ପଚାରିଲି କି ଚଟନି ମୋତେ, because ସେଇଟା ଓକେ, because ସେଇଟା ଗୋଟେ ଆମ୍ବ ରସ ଟାଇପ୍ର ଦେଖାଯାଉଥିଲା, ତ ମୁଁ ଏଇଟା ଭାବିଲି ଏଇଟା କ'ଣଟା ଆମ୍ବ ରସ କି? ସେ କହିଲେ ନାହିଁ, ସେଇଟା ହେଉଛି ବମ୍ବେ ଚଟନି। ବମ୍ବେ ଚଟନି କ'ଣ ତ ମୁଁ ଜାଣିନି, ବାକି ହଁ, ମୁଁ ସେଥିପାଇଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଅଛି। ସୋ ମୋର ଟାଇମ୍ ବି ହେଇଗଲାଣି। ଓ ନୋ, ପିଲା ଆସିଗଲେ ୟାର। ମୋ ରୋଡ଼ ସାଇଡ଼୍ ମାନେ ଯେହେତୁ ଘର, ଗୋଟେ ଜିନିଷ ହେଉଛି କି ଝରକା ପଟେ ମୁଁ ଦେଖିଦେଲି ପିଲା ଆସିଗଲାଣି। ତ ମୋର ବହୁତ ଇଚ୍ଛା ଥିଲା ଗରମା ଗରମ, ମୋର ବହୁତ ଇଚ୍ଛା ଥିଲା ମୁଁ ତାକୁ ଟେଷ୍ଟ କରିବି। ବାକି ସାଙ୍ଗେ ସାଙ୍ଗେ ଆପଣ କହିଲା ଭିତରେ ସେ କଲ୍ ବି କରିଦେଲେ ଆଉ ମୋତେ ସାଙ୍ଗେ ସାଙ୍ଗେ ଯିବାର ଅଛି ୟାର। ଗରମା ଗରମ ଥିଲା, ମୋର ଖାଇବାକୁ ଇଚ୍ଛା ଥିଲା, ବଟ୍ କିଛି ନାହିଁ, ଦେଖିବା ଆସିଲା ପରେ ମୁଁ ତାକୁ ଟେଷ୍ଟ କରିବି। ସୋ ଏବେ ତ ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଆଉ କିଛି ବି ଲେଟ୍ ନ କରି ଫଟାଫଟ ମୁଁ ବାହାରେ ଯିବି, ଠିକ୍ ଅଛି।
ମୁଁ ଯେଉଁ ଲେବୁଲର ଧଇଁ ସଇଁ ହେଉଛି ଆପଣ ଫିଲ୍ କରିପାରୁଥିବେ, ମାନେ ପାହାଡ଼ଟା ଚଢ଼ିବାଟା କେତେ କଷ୍ଟ। ସିରିୟସଲି କହୁଛି, ପୁରା ଅଲଗା ଲେବୁଲର, ମାନେ ମୋ ଦେହ କଇଁ ଯାଉଥିଲା ଆଉ ତଣ୍ଟି ବି ପୁରା ଶୁଖିଯାଇଥିଲା। ଆଉ ଆଜି ମୁଁ ଗୋଟେ ବଡ଼ ଭୁଲ କରିଥିଲି, ବ୍ୟାଗ୍ ଆଣିନଥିଲି କି ପାଣି ବି ଆଣିନଥିଲି। ଆଉ ଏଇ ପତଲା ରାସ୍ତାରେ ଆମେ ଜଙ୍ଗଲ ଭିତରେ ପୁରା ବୁଲିକି ଯାଉଥିଲୁ। ଆଉ ତାପରେ ଏଇ ମାନେ ପ୍ଲେସ୍ ଦେଖି ପୁରା ଅଲଗା ଲେବୁଲର ସୁକୁନ ମିଳିଲା ୟାର। ମୋ ଯେଉଁ ଥକାନ ଥିଲା ସବୁ ପୁରା ମିଟିଗଲା। ମାନେ ସିରିୟସଲି ମୋତେ ଏମିତି ଇଚ୍ଛା ହେଉଥିଲା, କାଶ କାଶ ମୁଁ ଏଇ ଜାଗାରେ ପୁରା ଶୋଇପଡ଼ନ୍ତି। ଆଉ ପୁରା ଆମେ ଡରି ଡରିକି ଆଜି ଡ୍ୟୁଟି କରୁଥିଲୁ, because ଆମେ ଏଲିଫେଣ୍ଟ ଟ୍ରେକିଂରେ ଯାଇଥିଲୁ। ସୋ ତାପରେ ଆମର ଏଇଠି ଡ୍ୟୁଟି ସରିଯାଇଥିଲା। ତାପରେ ଆମେ ଯେତେବେଳେ ରିଟର୍ନ ଆସିଥିଲୁ, ମୁଁ ଏଇଠି ଭିଡ଼ିଓ କରିବାର ରିଜନ୍ ଆପଣଙ୍କୁ ମୁଁ କହୁଛି। ଏଠି ଯେଉଁ ସବୁ ଘର ଅଛି, ଜମା ତିନି ଚାରିଟା ଘରରେ ଗୋଟେ ଗୋଟେ ଗାଁ। ଆଉ ଏଇ ଗାଁର ଲୋକମାନେ ମାନେ ଏତେ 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 ଇନୋସେଣ୍ଟ, ତାଙ୍କ ଭାଷା ବୁଝି ହେଉନି ସତ, ମାନେ ତାଙ୍କ ଇନୋସେନ୍ସ ଫିଲ୍ କରି ହେଉଛି। ଆଉ ଏଠି ଆପଣମାନେ ମାନେ ଏଇ ପ୍ଲେସ୍ର ଗୋଟେ ଖାସିୟତ ଅଛି କି ସବୁଆଡ଼େ ଝରଣା ପାଣି ଝରୁଛି ଆଉ ପାଇପ୍ ମାଧ୍ୟମରେ ତାକୁ ସବୁ ଆଣିକି ସେ ନିଜ ନିଜ କାମରେ ନିୟୋଜିତ ତାକୁ କରୁଛନ୍ତି। ତାପରେ ମୁଁ ଯେତେବେଳେ ଆସୁଥିଲି ରିଟର୍ନ, ଆପଣମାନଙ୍କୁ ଏଇ ସିନ୍ଟା ମୁଁ କେମିତି ମିସ୍ କରିବି ଦେଖିବାଟା? ଦେଖନ୍ତୁ, ଏଇଟା ହେଉଛି ପୁରା ଅଲଗା ଲେବୁଲର ମାନେ ଭ୍ୟୁ ପଏଣ୍ଟ। ଯେଉଁମାନେ ବି ଏଇପଟରେ ଯାଆନ୍ତି, କିଛି ନା କିଛି ଫଟୋ ଏଠି କ୍ଲିକ୍ କରିଦେଉଥିବେ। ଏଠି ଆମର ଭାଇ ଆମର ମାନେ ସେଇ ଗାଁରୁ ଜଷ୍ଟ ବାହାରିକି ଆସିଥିଲେ, because something କିଛି ରିଜନ୍ ପାଇଁ ସେଇ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ବୋର୍ଡ଼ଟା ଲଗାଯାଏ ସେଇଟା କାଢ଼ି ଦେଇଥିଲେ, ତ ତାପରେ ଆସିକି ଲଗେଇଲେ। ତ ତା ଆଗକୁ କ'ଣ ଆପଣମାନେ ବୁଝିଯାଆନ୍ତୁ, ଠିକ୍ ଅଛି। ତ ଏଠି ଆପଣମାନେ ଜଷ୍ଟ ମୋ ସହିତ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଏଠିକି ମୁଁ ଆସିଛି ଆଉ ମହାଦେବଙ୍କ ଡାକରା ମୋତେ ଫିଲ୍ ହେଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଦେଖା କରିବା ପାଇଁ ପଳେଇ ଆସିଲି। ଆଉ ଏଠି ଆସୁ ଆସୁ ଗଦଗଦା ୱାଟରଫଲ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ତାପରେ ଭଗବାନଙ୍କୁ ଆପଣମାନେ ମାନେ ମୋ ସହିତ ପୁରା ହାର୍ଟଲି ଦର୍ଶନ କରିନିଅନ୍ତୁ ୟାର। ଆକ୍ଚୁଆଲି ମୁଁ ପୂଜାରେ ଆଜି ଏତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲି, ମୋର ଭିଡ଼ିଓ କରିବା ପାଇଁ ମନେ ପଡ଼ିଲାନି। ସୋ ମୋର ପୂଜା ସାରିଲା ପରେ ହିଁ ମୁଁ ଏଠି ଭିଡ଼ିଓ କରୁଛି। ଆପଣମାନେ ଯାହା ମୋତେ ମାନେ ଭଗବାନଙ୍କୁ କହିଲେ ମୋତେ କମେଣ୍ଟରେ କହିପାରିବେ, ଠିକ୍ ଅଛି। ତ ତାପରେ ଏଠି ପୁରା ମସ୍ତ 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 ମାନେ ପୁରା ବଢ଼ିଆ ସେ ଗାଧଉଥିଲେ। ମୋର ତ ଇଚ୍ଛା ହେଉଥିଲା ମୁଁ ଯାଇକି ଗାଧେଇ ପଡ଼ନ୍ତି, ବାକି ନୋ। ତାପରେ ମୁଁ ସିଧା ପଳେଇ ଯାଇଥିଲି ଗୋଟେ ସାଇଡ଼କୁ, ଯେମିତିକି ମୁଁ ପୁରା ଫୁଲ୍ ମୋର ଗୋଡ଼କୁ ସେଠି ରଖିକି ପାଣି ଭିତରେ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଣିକି ମୁଁ ପୁରା ଏନ୍ଜୟ କରୁଥିଲି। ଆଉ ଏଠି ମୁଁ ମୁହଁ ଧୋଉ ଧୋଉ ମୋର ବିନ୍ଧି ହେଇଗଲା ଗାୟବ। ଓ ମାଇ ଗୁଡନେସ୍, ଫିର୍ ବି ପୁରା ଥଣ୍ଡା ଥଣ୍ଡା କୁଲ୍ ପାଣିରେ ମୁଁ ପୁରା, ଓ ମାଇ, ମୁଁ କିଛି କହିପାରୁନି, କିଛି ବି ଆଉ ମୁଁ କହିପାରୁନି। ଆପଣ ଜଷ୍ଟ ବୁଝି ନିଅନ୍ତୁ ଜଷ୍ଟ।
ଭାଇ, ଆ ଭିତରକୁ ଯିବା।
ହଁ।
ଚାଲ ଯିବା, ଚାଲ ଯିବା।
କାଟିଛି ତ।
ଜୟ ଶିବ ଶମ୍ଭୁ। ଦେଖାଯାଉଛି ଲାଇଟ୍ ତ?
ହଁ।
ଚାଲ। ପ୍ରଭୁ ପ୍ରଭୁ ଦୟା କରିବ, ଡର ଲାଗୁଛି।
ଡର କିଛି ନାହିଁ, ମୁଁ ଯାଇଥିଲି ମା ଦିଦି।
ଯିବା।
ମୁଁ ଯାଇଛି।
ଆଉ ସେଠି ନ ସେଇ ପାଖରେ ନା ଆଉ
ଏଇଟା ଏକା।
ସେଇଠି କି?
ହଁ।
ରିଟର୍ନ ଆସିପାରିବା ତ? ହେ ପ୍ରଭୁ, ଭଲସେ ଭିଡ଼ିଓ ହଉଛି।
ହଁ।
ପ୍ରଭୁ, thank you so much. ଦେଖିଲି ଦେଖିଲି, ମୁଁ ଆଉ ଯିବିନି ପାଖକୁ, ବସିଲେ ଇଏ ହେଇଯିବ। ଏଇଠି ହଉଛି ପାତାଳ ଫୁଟି ଆକ୍ଚୁଆଲି ଠାକୁର ଇଏ।
ହଁ।
ହଁ, ଓହୋ, ଧନ୍ୟବାଦ। ଧୀରେ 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 ପଳେଇ ଆସ।
ହଁ, ମୁଁ କେତେ ଥର ଆଇଛି ଏଠିକି?
ଆଁ?
ମୁଁ କେତେ ଥର ଆଇଛି ଏଠି ଭିତରକୁ?
ହଁ କି?
ହଇ।
ମୁଁ ଏତିକି ପର୍ଯ୍ୟନ୍ତ ଯାଇଛି, ଆଉ ଉପରକୁ ଯାଇନି, ଡର ଲାଗେ।
କିଛି ଡରବାର ନାହିଁ ନା।
ମତେ ଦେଖାଯିବା ଦରକାର, ମୁଁ ବି ଏଇଠି ଅଛି। ଆସ ଆସ।
ତାପରେ ମୁଁ ଭଗବାନଙ୍କୁ ବହୁତ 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 ସାରା thank you ଦେଇକି ଆଉ ଭଗବାନଙ୍କୁ ଟାଟା ବାଏ ବାଏ କରିକି ମୋର ରୁମ୍କୁ ପଳେଇ ଆସିଲି।
ଫ୍ରେଣ୍ଡସ୍, ଗଲାବେଳେ ତ ଆପଣ ମୋତେ ଦେଖିଥିଲେ, ଆସିଲା ବେଳେ ମୋର ହାଲତ କିଛି ଏଇ ଟାଇପ୍ର। ଆଉ ଏବେ 3ଟା ବାଜିବାକୁ 10 ମିନିଟ୍ ଅଛି, ଟାଇମ୍ ଆପଣ ଦେଖିପାରୁଥିବେ। ତ ମୁଁ ଏବେ ଆସି ରୁମ୍ରେ ପହଞ୍ଚିଯାଇଛି। ଆକ୍ଚୁଆଲି ମୁଁ ବାହାରେ ଲଞ୍ଚ କରିଦେଇ ପଳେଇ ଆସିଲି। ବାକି ବାପା ମୋର ଏବେ ଆସୁଛନ୍ତି, ଆଉ ଘଣ୍ଟାଟେ ଲାଗିବ। 3ଟା ବାଜିବାକୁ 10 ମିନିଟ୍ ଅଛି, 4ଟା ଭିତରେ ମୋତେ ବାପା ଆସିଲେ କ'ଣ କି ମାନେ ସେ ଅଳ୍ପ ସମୟ ରୁହନ୍ତି, ବାକି ପଳେଇ ଯାଆନ୍ତି। ଆଉ ବାପା ଆସିଲେ ମୁଁ ତାଙ୍କ ପାଇଁ ନିହାତି ମୋର ମାନେ ମିଲ୍ ଲଞ୍ଚ ହଉ କି ଡିନର୍ ହଉ ତାଙ୍କ ପାଇଁ ରେଡ଼ି କରିଦିଏ। ତ ଏବେ ବି ମୁଁ ସେମିତି କିଛି କରିବି। ତ ଫଟାଫଟ ମୁଁ ଏବେ ଯାଉଛି, ବାପାଙ୍କୁ କହିବି ମୁଁ ଯାହା ବି ବନେଇବି ବାପା ସାଙ୍ଗେ ସାଙ୍ଗେ ଖାଇବେ, ଦେନ୍ ଆଉ କିଛି ନେଇକି ଯିବେ ଡିନର୍ ପାଇଁ, ଠିକ୍ ଅଛି। ତ ବାପାଙ୍କର ଯେହେତୁ ଡାଇବେଟିସ୍, ବାପା ବାହାରେ ସବୁଦିନ ଖାଉଛନ୍ତି, ତ ମୋତେ ଯଦି ମୌକା ମିଳୁଛି ଗୋଟେ ଚାନ୍ସ କି ବାପାଙ୍କୁ ମୋ ହାତ ରନ୍ଧା, ମାନେ ମୋ ହାତ ରନ୍ଧା ତ କହିପାରିବିନି, ଘର ଖାଇବା ମାନେ ଦେଇପାରିବି, ଦେନ୍ ମୁଁ ସେ ଚାନ୍ସ ମିସ୍ କରିବା ପାଇଁ ଚାହିଁବି ନାହିଁ କଦାପି। ଆଗରୁ କେବେ ଚାହିଁନି କି ଲାଇଫ୍ରେ କେବେ ଚାହିଁବିନି। ସୋ ତ ଏବେ ସାଙ୍ଗେ ସାଙ୍ଗେ ଆସିଲି, ଯାହା ମାନେ ଡ୍ୟୁଟିରେ ଥିଲେ ତ ସେଇଟା ଏକ୍ସେପସନ୍ କେସ୍, ବଟ୍ ହଁ ରୁମ୍ରେ ଥିବି ମାନେ ପୁରା କମ୍ପଲସରି କରିବି ହେଲା। ତ ମୁଁ ଯାଉଛି ଫଟାଫଟ କରିଦେବି ରୁମ୍। ମୁଁ ଆସିଲା ବେଳେ ବି ସାମାନ କିଛି ଧରିଦେଇ ପଳେଇ ଆସିଛି, ପନିର ହେରିକା ଧରିକି ଆସିଛି, ଫିର୍ କିଛି କ'ଣ ପରିବା ବି ଧରିକି ପଳେଇ ଆସିଛି। ତ ଯାହା ମୋ ଦ୍ୱାରା ହେଇପାରିବ 1 ଆୱାର ଭିତରେ ଫଟାଫଟ ମୁଁ କରିଦେବି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଜି କରୁଛି, ଠିକ୍ ଅଛି। Stay tuned.
ଆପଣମାନେ ଦେଖିନିଅନ୍ତୁ, ବାପାଙ୍କ ଆସିବା ଖୁସିରେ ମୁଁ ଏଠି ପନିର ତରକାରୀ ଆଉ ତା ସହିତ ଭେଣ୍ଡି ଭଜା, ଯେଉଁଟାକି ମୋ ବାପାଙ୍କର ପୁରା ଫେଭରେଟ୍, ଏଠି ମୁଁ ଦେଇଦେଇଛି ବାପାଙ୍କୁ ଖାଇବା ପାଇଁ। ତା ସହିତ ପରଟା ମଧ୍ୟ କରିଥିଲି। ଏଠି ବାପାଙ୍କୁ ପଚାରୁଛି, ବାପା କେମିତି ଲାଗିଛି? ବାପା କହୁଛନ୍ତି ହଁ ଭଲ ଅଛି। ମୁଁ କହିଲି ସତରେ ଭଲ ଅଛି ନା? ହଁ ସତରେ ଭଲ ଅଛି। ଆଉ ଏଠି ସକାଳର ପରଟା ଏବେ ଥୁଆ ହେଇଛି, ମୁଁ ଖାଇନି।
ତ ତାପରେ ମୁଁ ଏଠି ମଧ୍ୟ ବନେଇ ଦେଇଛି। ଆଉ ମୋର ଏଇଠି ପୁରା ବିଖରା ହେଇକି ପଡ଼ିଛି ସବୁ ସାମାନ। ତାପରେ ବାପା ମୋର ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଯାଇଥିଲେ, କିନ୍ତୁ ମମିର କଥାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରିକି ମୋ ପାଇଁ ସିଙ୍ଗଡ଼ା ଆଉ ପିଆଜି ଧରିକି ଆସିଥିଲେ, because mummy କହିଥିଲା ଯେତେବେଳେ ଝିଅ ପାଖକୁ ଯିବ ସିଙ୍ଗଡ଼ା ନେଇକି ଯିବ। ତ ସେଥିପାଇଁ ବାପା ନେଇକି ଆସିଥିଲେ, ତାପରେ ପଳେଇ ଯାଇଥିଲେ।
ଏ ଫ୍ରେଣ୍ଡସ୍, ବାପା ମୋର 5ଟାରୁ ପୁରା ପଳେଇଲେଣି, 5ଟା 20 ୟା 25 ହେଇଗଲାଣି। ଆକ୍ଚୁଆଲି ମିନ୍ସ ମୋତେ ପୁରା ମାନେ ବହୁତ ଜ୍ୟାଦା ଦୁଃଖ ଲାଗୁଥିଲା ୟାର, ବଟ୍ କିଛି ନାହିଁ, it's okay. ବାପାଙ୍କର ଯେହେତୁ ଡ୍ରାଇଭିଂ ଲାଇନ୍, ସୋ ଏମିତି ହିଁ କିଛି ରହିବ। ବାକି ମାନେ ବହୁତ ହି ଯେତେ ଖୁସି ଲାଗିଲା କି ବାପାଙ୍କର ସହିତ ମୋ ଦେଖା ହେଇଗଲା 2 ମାସ 3 ମାସ ପରେ, ବାକି ମୋ ସ୍ପେଶାଲ୍ ଡେରେ ଦେଖାହେଲା। ଆଜି ଏତେ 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 ସ୍ପେଶାଲ୍ ଡେ ମିନ୍ସ ଦେଖନ୍ତୁ, ମୋର ଆଜି ମୁଁ ଯେଉଁ ଜାଗାକୁ ଯାଇଥିଲି ଡ୍ୟୁଟି ପାଇଁ, ପୁରା A1 କି ସିନେରୀ ଥିଲା। ଆପଣମାନଙ୍କୁ ତ ହାଲକା ଫୁଲକା ମୁଁ ସିନେରୀ ଦେଖେଇ ଦେଇଛି, ବାକି ପୁରା ଅଲଗା ଲେବୁଲର ଭ୍ୟୁରେ ଆଜି ଆମେ ବୁଲୁଥିଲୁ, ଠିକ୍ ଅଛି। ତ ସିନ୍ ତ ପୁରା ମସ୍ତ ଥିଲା ସେଠି, ପୁରା ଏନ୍ଜୟ କରି କରି ମୁଁ ଆଜି ମୋର ଡ୍ୟୁଟି ସାରିଲି। ଫିର୍ ଡ୍ୟୁଟି ସରିଲା ପରେ ଆମେ ଯେଉଁ ବାଟେ ଦେଇକି ଆସୁଥିଲୁ, ସେ ହେଉଛି ଚାଟିକଣା ମନ୍ଦିର, ଯେଉଁଟାକି ପାତାଳେଶ୍ୱର ମନ୍ଦିର, ମାନେ ପାତାଳରୁ ଫୁଟିକି ବାହାରିଛନ୍ତି, ତ ପୁରା ଦେବତା ଜାଣିଥିବେ। ତ ଯେହେତୁ ନିଜେ ଆବିର୍ଭାବ ହୋଇଛନ୍ତି ଆଉ ଆଜି ମୋ ସ୍ପେଶାଲ ଡେରେ ମୋର ତାଙ୍କୁ ଦର୍ଶନ ହେଲା, ସିରିୟସଲି ମୋ ଭାଗ୍ୟ। ମୋତେ ଯେମିତି ଲାଗିଲା ମାନେ ଭଗବାନ ମୋତେ ଡାକୁଛନ୍ତି, ମିନ୍ସ ମୋତେ ଲାଗୁନଥିଲା ଆଜି ଯାଇପାରିବି ବୋଲି, ଠିକ୍ ଅଛି। ବାକି କ'ଣ ପାଇଁ କି ଜାଣି ହଠାତ୍ ମୁଁ ଭାବିଲି ଆଉ ସାଙ୍ଗେ ସାଙ୍ଗେ ପଳେଇଲି, ଠିକ୍ ଅଛି। ସିରିୟସଲି ଆଉ ଭଗବାନଙ୍କର ଏତେ ସୁନ୍ଦର ଭାବରେ ଦର୍ଶନ ହେଲା। ମୁଁ ଏତେ ଥର ଯାଇଛି, ବହୁତ ଥର ଫେରିକି ଆସିଛି, ବାକି ମାନେ ଭଗବାନଙ୍କର ଦର୍ଶନ ହେଇପାରି ନାହିଁ। ଆଉ ଯେବେ ବି ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯେବେ ଜଏନ୍ କରିଥିଲି, ଦେନ୍ ସେବେ ଯାଇଥିଲି। ବାକି ଠାକୁରଙ୍କ ଦର୍ଶନ କରିଥିଲି 2 ବର୍ଷ ପରେ, 2 ବର୍ଷ ପରେ ହେଇଗଲାଣି, 2 ବର୍ଷ 3 ମାସ 4 ମାସ, 2 ବର୍ଷ 6 ମାସ ହେଇଗଲାଣି, ଠିକ୍ ଅଛି। ତ ଏଇ ଟାଇମ୍ ଭିତରେ ମୁଁ ଠାକୁରଙ୍କର ଆଜି ନେକ୍ସଟ ଟାଇମ୍ ପୁରା ଦର୍ଶନ କଲି ଆଉ ଏତେ ସୁନ୍ଦର ଭାବରେ ଦର୍ଶନ। ଆଉ ନନା ବି ଯେଉଁ ଥିଲେ ଆମର, ପୁରା ବଢ଼ିଆ ସେ ମୋର ପୂଜା କରିଦେଲେ। ମୁଁ କିଛି ବି ପୂଜା ଜିନିଷ ନେଇନଥିଲି, ବାକି ଏତେ ସୁନ୍ଦର ଭାବରେ ମାନେ ମୋତେ ପୁରା ଦିଲକୁ ପୁରା ସୁକୁନ ମିଳିଗଲା, ଠିକ୍ ଅଛି। ଆଉ ଆଜି ମୋର ସ୍ପେଶାଲ୍ ଡେ ଯେଉଁ କହିଲି, ତାର ଗୋଟେ ରିଜନ୍ ହେଲା କି ମୋର ଆକ୍ଚୁଆଲି ବର୍ଥଡେ ହେଉଛି ଆଜି 3 ଜୁନ୍, ବାକି ଡେଟ୍ ୱାଇଜ୍ ହେଉଛି 3 ମେରେ, ଠିକ୍ ଅଛି। ତ ସମସ୍ତେ ସେ ଟାଇମ୍ରେ ୱିଶ୍ କରନ୍ତି। ବାକି ଏମିତି ଥିଲା କି ମୋତେ ଏକୁଟିଆ କିଛି ବି ଜିନିଷ ମାନେ ନିଜର କିଛି ବର୍ଥଡେ ସେଲିବ୍ରେସନ୍ ବଗେରା ମୁଁ କିଛି ବି କରିନଥିଲି। ଆଉ ଆମେ ବି ଏତେ ମାନେ ଇଏ ଫ୍ୟାମିଲିରୁ ନାହିଁ ହେଉଛି କି ମାନେ ଛୋଟବେଳେ ଆମର ସେମିତି ସେଲିବ୍ରେସନ୍ ହୁଏ, ବାକି ଫିର୍ ବି ସାଙ୍ଗସାଥି ଏମିତି ଆଉ କିଛି କିଛି ଟାଇମ୍ରେ ଏମିତି ସେଲିବ୍ରେସନ୍ ହେଇଯାଇଛି। ବାକି ଏଇ ଟାଇମ୍ରେ ମୁଁ କିଛି ବି କରିନଥିଲି, ନା ନ୍ୟୁ ଡ୍ରେସ୍ ପିନ୍ଧିଥିଲି, ନା କୁଆଡ଼େ ବାହାରକୁ ଯାଇକି ଠାକୁରଙ୍କୁ ପୂଜା କରିଥିଲି, ମାନେ ମନ୍ଦିରରେ ଯାଇକି ଟିକେ ପୂଜା କରିକି ଆସିବା, ମୁଁ କିଛି ବି କରିନଥିଲି। ମୋତେ ଜମା ବି ଭଲ ଲାଗିନଥିଲା। ବାକି ଆଜି ଯେଉଁଟାକି ମୋର ଆକ୍ଚୁଆଲ୍ ବର୍ଥଡେରେ ଆଜି ଭଗବାନ ଯେମିତି ମୋତେ ପୁରା ଡାକିଲେ, ସେମିତି ପୁରା ଫିଲ୍ ହେଲା। ମୁଁ ଯାଇକି ପୁରା ଦର୍ଶନ କଲି, ପୁରା ମସ୍ତ ମାନେ ଡ୍ୟୁଟି ସାରିକି ଦର୍ଶନ କରିସାରିଲା ପରେ ତାପରେ ଯାଇକି ମସ୍ତ ଗୋଟେ ହୋଟେଲରେ ମଧ୍ୟ ଖାଇକି ଆସିଲେ। ମୋର ଫେଭରେଟ୍ ହୋଟେଲ ଯେଉଁଟାକି ହୋଟେଲ ତନ୍ଦୁରୀ, ଏବେ ବିଷମ କଟକରେ ଅଛି, ସେଠି ମୋତେ ଭଲ ଲାଗେ ଖାଇବା ପାଇଁ, ତ ମୁଁ ସେଠି ଯାଇକି ଅଧିକାଂଶ ଟାଇମ୍ ଖାଏ। ତ ସେଠି ମଧ୍ୟ ଖାଇ ଦେଇକି ଆସିଲି। ତାପରେ ଆସିକି ବାପାଙ୍କ ପାଇଁ ପୁରା ଫଟାଫଟ ଫଟାଫଟ ସବୁ ରୋଷେଇ କରିଦେଲି। ଆଉ ବାପାଙ୍କୁ ମଧ୍ୟ ମୁଁ ଯେଉଁ ବନେଇଥିବା ଖାଇବାଟା ପୁରା ଟେଷ୍ଟି ଲାଗିଥିଲା, ଠିକ୍ ଅଛି। ସିରିୟସଲି ମୋତେ ପୁରା ଅଲଗା ଲେବୁଲର ସୁକୁନ ଲାଗୁଛି, ବୁଝିପାରୁଛନ୍ତି? ଆଉ ତା ସହିତ ମୋ ବାପାଙ୍କ ସହିତ ବହୁତ ପ୍ୟାରା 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 ଫଟୋ ମଧ୍ୟ ଉଠେଇଛି, ଯେଉଁଥିପାଇଁ ମୁଁ ବହୁତ ହି ଜ୍ୟାଦା ଖୁସି। ଆଉ ବାପାଙ୍କୁ ମୁଁ ମଧ୍ୟ ଆଜି ହଗ୍ ମଧ୍ୟ କରିଥିଲି। ଓ ମାଇ ଗୁଡନେସ୍, ସିରିୟସଲି ମୋତେ ବହୁତ ହି ଜ୍ୟାଦା ଖୁସି ଲାଗୁଥିଲା ୟାର। ମିନ୍ସ ମୋତେ ଲାଗିଲା ଯେମିତି ମୁଁ ବାପାଙ୍କ ସହିତ କେବେଠାରୁ ଦେଖା ହେଇନି। ଆଉ ବାପା ଆସିଲା ବେଳଠାରୁ ମୋ ଚପର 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 ହେଇକି ମୋତେ ଲାଗୁଥିଲା ମୁଁ ଏତେ ସାରା ଗପ କେଉଁଠି ରଖିଛି ୟାର, ମାନେ ମୁଁ ଜାଣିପାରିଲିନି। ମୋତେ ମୋ ବାପାଙ୍କ ସହିତ କଥା ହେଲା ଭଳିଆ ଲାଗୁନଥିଲା। ମୁଁ ଯେମିତି ସାଙ୍ଗସାଥି ଆସିଲେ ଯେମିତି ଗଲା ଗପୁଥିବ ଗପୁଥିବ, ପୁରା ସେଇ ଟାଇପ୍ର। ପୁରା ବାପା ଆସିଲେ ମୋତେ ଲାଗୁଥିଲା ମୁଁ କେବେଠାରୁ ବାପାଙ୍କ ସହିତ ଦେଖା ହେଇନି, କେବେଠାରୁ କଥା ହେଇନି, ସେମିତି ପୁରା ଆସିଲା ବେଳଠାରୁ ଗଲାବେଳେ ପର୍ଯ୍ୟନ୍ତ ଗଲା ଗପୁଛି। ମୋ ବାପା ଶୁଣୁଛନ୍ତି ଆଉ କଥାରେ ମୋତେ ରିପ୍ଲାଏ ଦେଉଥିଲେ, ବଟ୍ ମୁଁ ପୁରା ମାନେ ଅନଲିମିଟେଡ଼ ଗପୁଥିଲି ସେମିତି। କିନ୍ତୁ ବହୁତ ହି ଜ୍ୟାଦା ଖୁସି ଲାଗିଲା। ବାକି ଆପଣ ମାନେ ମୋର ଏତେ ଚବର ଚବର ଏ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ଆଉ ମୋ ଖୁସି ସବୁବେଳେ ଡବଲ୍ ହେଇଯାଉଛି, ଟ୍ରିପଲ୍ ହେଇଯାଉଛି, କେବଳ ଆପଣମାନଙ୍କ ସହିତ ଯେତେବେଳେ ମୁଁ ସେୟାର କରୁଛି ଗୋଟେ ଜିନିଷ, ଠିକ୍ ଅଛି। ତ thank you so much ମୋ ସହିତ ଏ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ ଆଉ ମୋର ସ୍ପେଶାଲ୍ ଡେକୁ ଆହୁରି ବହୁତ ଜ୍ୟାଦା ସ୍ପେଶାଲ୍ ବନେଇଥିବାରୁ। Thank you so much ଭଗବାନ। ଆଉ ଆପଣଙ୍କୁ ମଧ୍ୟ ବହୁତ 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 ସାରା thank you. Tata, love you, bye bye.